ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲା ଆମ ଟୋକା। ଆଉ
ଫାଇନାଲି ଦିଅର ବାବୁ ଆସି ପହଞ୍ଚିଗଲେ ବହୁ ଅପେକ୍ଷା ପରେ। ସିଏ ବି ମାନେ ସେଠି ପୁରା ସଫର କରିକି ଆସୁଛନ୍ତି। ଟ୍ରେନ୍ ଜର୍ଣ୍ଣିଟା ତାଙ୍କୁ ଭାରି କଷ୍ଟ ଦେଇଛି।
ଏଇ, ତମ ଆଖି ନିଦ ଆସୁନି? ହେଁ, ହେଇ, ରାତିରେ ଖେଳ ଚାଲିଛି ଟି।
ଅଳ୍ପ ଟିକେ ଚିକେନ ତ ଥିଲା, ଯାହା ଯେମିତି ହେଇଛି ଆଉ।
ହଁ, ମୁଁ ଦି ପିସ୍ ଏଇଠି ନେଇଯାଇଛି, ତା ସାଙ୍ଗରେ ଖଣ୍ଡେ ଆଳୁ।
ଦି ପିସ୍ ଚିକେନ ଖାଇବ?
ହଁ, ଚିକେନ ଖାଇବାର ଉଦ୍ୟମ ନଥିଲା, ହେଲେ ସେତିକି ବେଳକୁ ପେଟ ଚଢିଯାଉଛି କଣ ଉପରକୁ। ତତେ ଦେଖ, ଭଲ ଲାଗୁନି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ପୁରା ସକାଳୁ ଷ୍ଟାର୍ଟ ହେଉଛି। ଏବେ ମୁଁ ଉଠିଗଲାଣି, ଆଜି ଚୁଟିରେ ପୁରା ତେଲ ଫେଲ ସବୁ ଲଗେଇ ଦେଇଛି। ଆଉ ତ କାଲି ଟିକେ ଏମିତି ଗୁରୁବାର ତ ଅଛି, ମୁଣ୍ଡ ସଫା କରିବା। ଆଜି ତ ବୁଧବାର। ତ ଏବେ ସକାଳୁ ମୋର କାମ ଚାଲିଛି, ମାନେ ଘର ଦ୍ୱାର ସବୁ ଟିକେ ପୋଛା ପୋଛି, ମାନେ ଡଷ୍ଟିଂ କରୁଛି ଟିକେ ଯୋଉଠି, କାରଣ ଏଠି ଯେଉଁ କାମ ଚାଲିଛି, ମୁଁ ତ ପ୍ରତି ଦିନେ ଦୁଇ ଦିନ ଛଡ଼ା ପୋଛୁଛି। ମାନେ ନ ପୋଛିଲେ ଘର ପୁରା ସବୁ ଧୂଳି ବସିଯାଉଛି। ଯେହେତୁ ଏଠି ସବୁଆଡ଼େ ମାନେ ସବୁଆଡ଼େ କାମ ଚାଲିଛି, ସେଥିପାଇଁ ଘର ଆମେ ବି ଏବେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଘର ଗ୍ଲାସ୍ ଦିଆହେଉଛି, ଫିର୍ ବି ସେ ଧୂଳି କୁଆଡ଼ୁ ଆସୁଛି, ଧୂଳି ପୁରା ଜମି ଯାଉଛି। ତ ସବୁ ଟିକେ ପୋଛାପୋଛି ଭଲସେ କରିବା। ଆଉ ମଝି ରୁମ୍ଟା ତ କେହି ନଥିଲେ, ତ ଆଜି ଯେହେତୁ ନାଗା ଆସିକରି ପହଞ୍ଚିବେ, ତ ସେ ରୁମ୍ଟାରେ ତ ଯାହା ସବୁ ଜିନିଷପତ୍ର ସେ ଖଟ ଉପରେ ଥୁଆ ହେଇଛି, ତାକୁ ସବୁ ସାଇଜ ସୁଜା କରି ବେଡ଼ସିଟ୍ ଫେଡ଼ସିଟ୍ ପକେଇଦେବା। ସିଏ ଆସି ରାତିରେ ପହଞ୍ଚିବେ, ପାଖାପାଖି 11ଟାରେ ସେ ଆସି ବମ୍ବେରେ ପହଞ୍ଚିବେ। ତାପରେ ଆମେ ଯିବୁ ତାଙ୍କୁ ଆଣିବା ପାଇଁ ବାନ୍ଦ୍ରା। ତ ଏମିତି ସବୁ ପ୍ଲାନ୍ ଅଛି। ତ ଚାଲନ୍ତୁ, ଆଉ ଏବେ ଘରର ସକାଳର କାମ ସାରିବା। କାମ ସାରିଲେ ଗୁଡ଼ିଆର ସିଝା ଅଲରେଡ଼ି ବସେଇ ଦେଇଛି। ମୋ କାମ ସରିଲେ ଆମର ଯେଉଁ ଦିଦି ଆସନ୍ତି ଘର ପୋଛିବା ପାଇଁ, ତାପରେ ସେ ଆସିବେ।
ଏଠି ମା ଝିଅ ସକାଳୁ ଉଠିକିରି ତାଙ୍କର ଚାଲିଛି, ସଫାସଫି କରୁଛନ୍ତି ତି। ଧନ, ତୁ ସଫା କରୁଛୁ ଦାଦା ଆସିବ ବୋଲି? ଦାଦା ଆସିବ ବୋଲି ଘର ଝଡ଼ାଝଡ଼ି ଚାଲିଛି। ତା ରୁମ୍ ବାଗେଇ ଦିଅ ଯାଇକିରି।
ତମେ ସେ ଖଟ ଉପରେ ସବୁ ଉଠଉନ।
ହଁ, ତା ଖଟ ଉପରଟା ମୁଁ ସଫା କରିଦଉଛି। ତା ଉପରେ ଖଟ ଉପରେ ମାଟି ହାଣ୍ଡି। ସେ ରୁମକୁ ତ କେହି ଯିବାର ନାହିଁ, କିଏ ଲୋକ ଆଇଲେ ଯାଇକି ରହିବ।
ହଁ, ତମେ ମଝିରେ ମଝିରେ ଆଉ ଟିକେ ବସ।
ହେଇ, ହଁ, ମୁଁ ଯାଇ ମଝିରେ ମଝିରେ ଟିକେ ବସେଇ ହେଲେ ମାନେ ଯୋଉଠି ଡେଲି ବସିକିରି ଆରେଇ ଗଲାଣି ଜାଗା, ସେ ଜାଗା ହିଁ ତମକୁ ଭଲ ଲାଗିବ।
ହଁ, ମତେ ତ ସେ ଘରେ ଜମା ଶାନ୍ତି ଲାଗେନି।
ଗାଡିଲୁ, ତମେ କଣ ସକାଳୁ ଉଠିକି ଖେଳ ଚାଲିଯିବ ତମର? ଏଗଲ ଛେଗଲ ଛେଗଲ ଏଗଲ ତାଳି ତାଳି ସବୁ ଚାଲିଛି, ତାଳି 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 ତାଳି। ବାଉଲ କି ଡିସ୍କୋ କଳା ଲୋ, ଖାଲି ରାତି ଲଗିଆ ହେଇଛି ତି।
ଆରେ ରାତିରେ ମତେ ଗୁଡ଼ିଆ ପୁରା ହଇରାଣ କରିଛି। ଜମା କହିଲା, ତୁ ଯୋଉଠି ଶୋଇବୁ ମୁଁ ସେଇଠି ଶୋଇବି, ଆଉ ମାନେ ତୁ ଉଠିଯା, ମୁଁ ତୋରି ଜାଗାରେ ଶୋଇବି।
ଏ
ମୁଁ ଉଠିକିରି 3ଟା ରାତିରେ ବସୁଛି ଏମିତି ଅଧଘଣ୍ଟା।
ଏ
ଯେ ମୁଁ ତା ଖାଲି ଲକ୍ଷ୍ୟ କରିଛି, ସେ କେମିତି ଭାବିଥିଲି ତମକୁ ଡାକିବି, ଦେଖ ସେ କେମିତି ବୁଲୁଛି। ମାନେ ପୁରା ଯତୁନିଆ ଯେମିତି ଛୁଆ ହଅନ୍ତି। ଧର ମୁଁ ଏଇଠି ଟିକେ ଆଉଜି ଯୋଉଠି ସେଠିକି ଆଇଲା, ପୁଣି ମୁଁ ଏଠି ଟିକେ ବସିଲି ତ ପୁଣି ଏଠିକି ଆଇଲା।
ଏମିତି କରିଥିଲ କି?
ତ ଏଠି ଏବେ ଦିଦିଙ୍କର ଘର ପୋଛା ସରିଲା। ତାଙ୍କ ବ୍ୟାଗରେ ଥିଲା ଗୋଟେ ପିଜୁଳି, ତ ଗୁଡ଼ିଆ ଦେଖନ୍ତୁ ତାଙ୍କ ବ୍ୟାଗରୁ ତାକୁ ଆଣିକିରି ଅଧା ଖାଇସାରିଲାଣି।
पहले खाओ।
ମାମା, ତୁ ତାଙ୍କ ବ୍ୟାଗରୁ ନେଇ ଆସିଲୁ? ମାମା,
देखी, खाओ, पहले खाओ।
ତୁ ନେଇ ଆସିଲୁ? ତୁ କେମିତି ତାଙ୍କ ବ୍ୟାଗରୁ ନେଇ ଆସିଲୁ?
আমি নিচ্ছি, আমি নিচ্ছি।
ସେ ବାଡ଼େଇବେ,
নুবা নুবা ব্যাগ নুবা, নুবা ব্যাগ নুবা ব্যাগ নুবা।
ସେ ବାଡ଼େଇବେ। ସାଙ୍ଗମାନେ ଦେଖିଲେ ତ ସବୁ ଘର କାମ ସରିଲା, ଗାଧେଇ ପାଧେଇ ଏବେ ଫ୍ରେଶ୍ ହେଇକିରି ପଳେଇ ଆସିଲି। ତ ଏବେ ଚାଲନ୍ତୁ ଯିବା ରୋଷେଇ କରିବା। ଅଲରେଡ଼ି ମୋର ସବୁ ଅଧା ଅଧି ହେଇଗଲାଣି। ଆଉ କ'ଣ ଆଜି ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଭାତ ମୋର ସରିଗଲାଣି, ଆଉ ମସଲା ପିଆଜ ଟମାଟୋ ଆଳୁ ଫାଳୁ ସବୁ କାଟି ଦେଇଛି। ଆକ୍ଚୁଆଲି ସବୁ ସେଦିନ ଆମର ଚିକେନ୍ ଆସିଥିଲା, ଅଳ୍ପ ଚିକେନ୍ ଆମେ କଞ୍ଚା ଫ୍ରିଜ୍ରେ ରଖିଦେଇଥିଲୁ। ତ ଏତିକି ଚିକେନ୍ ଅଛି, ତାକୁ ଟିକେ ତରକାରୀ ଟାଇପ୍ର କରିଦେବା, ଭାତ ଡାଲି ଚିକେନ୍ ଖାଇଦେବା। ଆଉ ଏଠି ମୋ ଗାଡୁଲ ଧନ ଏ ବୋଇ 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 କ'ଣ କ'ଣ ଅତି ଖୁସି ହେଇଗଲେ କ'ଣ କରିବ ସେ ନିଜେ ଜାଣିପାରିବନି। ଏବେ ଶୋଇ ଉଠିକିରି ଏଠି ଖେଳୁଛି, ତାକୁ ପଟେ ବିସ୍କୁଟ ଧରେଇ ଦେଇଛି, ବସି ଖାଉଛି, ଏଠି ବସିକିରି ଖେଳୁଛି। ତ ଏମିତି ସବୁ ଚାଲିଛି। ଆଉ ସିଏ ତାଙ୍କର ବସିକିରି ଅଫିସ୍ କାମ କରୁଛନ୍ତି, ତାଙ୍କୁ ଟୋଟାଲ୍ ମାନେ ଫୁର୍ସତ ନାହିଁ, ସେ ତାଙ୍କର ବସି ଅଫିସ୍ କାମ କରୁଛନ୍ତି। ରୋଷେଇବାସ ସରିଗଲେ ଖିଆପିଆ ହେବ। ସେଦିନ ଯେଉଁ ଟିକେ ଚିକେନ୍ ଥିଲା ସେଇଆ ଟିକେ କରିଦେବା ଆଉ। ତ ଏଠି ଏବେ ମୋର ଚିକେନ୍ କଷା ହେଉଛି, କଷା ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ପାଣି ଦେଇଦେବା।
ପାଣି ଦେଇ ସାରିଲା ପରେ ପୁଣି ମୋ ଗୁଡ଼ିଆ ରାଣୀ ଏଠି ବସିଛନ୍ତି, ତାଙ୍କୁ ପୁଣି ଖୁଆଇବି।
ଏଠି ଏବେ ଆମର ଭାତ ବଢ଼ାବଢ଼ି ହେଇଛି, ତା ସାଙ୍ଗରେ ଏଠି ଆମର ଚିକେନ ତରକାରୀ ହେଇଛି। ଚିକେନଟା ଆମର ଫ୍ରିଜରେ ଥିଲା, 7-8 ପିସ୍ ସେଦିନଠୁ ବଳି ପଡ଼ିଥିଲା। ଗୁଡୁଲି ଏଠି ଅଟୋମେଟିକରେ ଅନେଇଛି, ଖାଲି ଭାବୁଛି ମୁଁ କ'ଣ ଖାଇବି ଖାଇବି ହଉଛି। ଏପଟେ ଇଏ ଭିଡ଼ି ଦେଲା, ମୋର ଏଠି ଚିଆଁ ଲାଗିଗଲା। ହଁ, ବାଉଲ ବାଉଲ ହେଇକି ମୋ ପେଟ କାଟି। ଗୁଡୁଲୁ ଖାଲି ଅଟୋମେଟିକରେ ଅନେଇଛି, ଭାବୁଛି ଏ କାହିଁକି ଏମିତି ହଉଛନ୍ତି। ତ ସାଙ୍ଗମାନେ ଚାଲନ୍ତୁ ମିନି ବ୍ଲଗରୁ ଫେରିବା ଆମ ବ୍ଲଗକୁ। ଏବେ ଏଠି ଆଜି ଆମର ଚିକେନ ତରକାରୀ ହେଇଛି, ଆଉ ଚିକେନ ତରକାରୀରେ ମୋ ଦେଖିକି ମୋ ପେଟଟା ଭାରି ଜୋରେ କାଟୁଛି, ଲାଗୁଛି ଜଷ୍ଟ ଟିକେ ଗ୍ୟାସ୍ ହେଇଯାଇଛି। ସନ୍ଧ୍ୟାବେଳେ ଯାଇ ଗୋଟେ ବଟିକା ଆଣିକି ଖାଇଦିଏ। ଏଇଠି ମୋର ପଦ ପଇଲାନି, ଯଦି ଭଲ ଲାଗିଲାନି ଗୋଟେ କମେଣ୍ଟ କରିକି ଜଣେଇବେନି। ଆଗରୁ ଆକ୍ଚୁଆଲି ଯେତେବେଳେ ଆମେ ୟୁଟ୍ୟୁବ ଖୋଲୁଥିଲେ ଗୋଟେ କାହାର ଗୋଟେ ବ୍ଲଗ, ଏବେ ଏମିତି ସର୍ଟ ଟ୍ରେଣ୍ଡିଂରେ ଚାଲିଛି, ଯେତେବେଳେ ଦେଖିବୁ ଖାଲି ମାନେ ଖାଲି ସର୍ଟ ବ୍ଲଗ, ମିନି ବ୍ଲଗ, ଯାହାକୁ ଦେଖିବୁ ମିନି ବ୍ଲଗ। ଯୋଉମାନେ ବଡ଼ ବଡ଼ କ୍ରିଏଟର ଆଗରୁ ବ୍ଲଗ ବି କରୁଥିଲେ, ସିଏ ସବୁ ମିନି ବ୍ଲଗରେ ମାତିଗଲେଣି ଭାଇରାଲ ପାଇଁ। ସେଇଥିପାଇଁ ମୁଁ ଆଉ ୟୁଟ୍ୟୁବ ଖୋଲୁନି, ଖାଲି ଭିଡ଼ିଓ ପକେଇନି ଚୁପ୍ କିନା ମୋ ଲାପଟପ୍ ଧରି ବଉଛି। ତୁ କଣ ଆଡକୁ ପଳେଇ ଯାଉଛୁ, ଚଢି ଯାଉଛୁ ଉପରକୁ, ତତେ କଣ ମଣିଷ ଦେଖାଯାଉନାହାନ୍ତି? ତତେ ତୋ ଗାଡିରେ ବ୍ରେକ୍ ନାହିଁ? କଣ ମାରି ଯାଉଛୁ? କଣ ତୁ କଣ ମାରି ଯାଉଛୁ?
ଆମ ଡାଲି ହେଇଯିବ।
କଣ ମାରି ଯାଉଛୁ ଘୁଷିକିନା?
ଅଳ୍ପ ଟିକେ ଚିକେନ ତ ଥିଲା, ଯାହା ଯେମିତି ହେଇଛି। ଆଉ
ହଁ, ମୁଁ 2 ପିସ୍ ଏଇଠି ନେଇଯାଇଛି, ତା ସାଙ୍ଗରେ ଖଣ୍ଡେ ଆଳୁ।
2 ପିସ୍ ଚିକେନ ଖାଇବ?
ହଁ, ଚିକେନ ଖାଇବାର ଭାରି ମନ ଥିଲା, ହେଲେ ସେତିକିବେଳେ ମୋ ପେଟ କାଟିଲା। ଚଢି ଯାଉଛୁ କଣ ଉପରକୁ? ତତେ ଦେଖ ଭଲ ଲାଗୁନି? ପଦୁକ ପତ ଛନ୍ଦି ଦେଇକିରି ମୁଁ ଏତେ କଥା କହୁଛି, ରହ ଟିକେ, ରହ ତୁ, ରହ, ମୁଁ ଦଉଛି, ରହ ଜଲ୍ଦି ଚିକେନ। କାଇଁ ଆକୁଳି ହଉଛୁ? ମୁଁ ଏତିକି ଚିକେନ ନେଇକି ଖାଇବାକୁ ବସିଲି, ସେତେବେଳେ ଗୁଡୁଲୁ ଆଣି ତା ଗାଡି ଚଢେଇ ଦେଲି।
ଆଉ ବାଡ଼ିଲ ଜଲ୍ଦି, ଢେଗ ପକେଇଲେ ବସିକିରି।
ଏବେ ଆମର ବହୁତ ଶୀଘ୍ର ଆଜି ରୋଷେଇ ଆରମ୍ଭ ହେଇଛି, ଆଉ ଗୁଡୁଲୁ ରାଣୀ ସେ ରୋଷେଇରେ ବାଧା ଦଉଛନ୍ତି। ତାକୁ ଦେଖନ୍ତୁ, ମୁଁ ଏଠି ଆଣିକି ରଖୁଛି, ଆଡୁକା ଆଡୁକା। ତାକୁ ଏଠି ଯେତେ ଆଣି ଠିଆ କରୁଛି, ସେ ପୁଣି ଦୌଡୁଛି ସେଠିକି ଯାଇକିରି ତା ମା ପାଖକୁ ଯାଇ ରୁଟି କି ଯାଇକିରି ପେଲୁଛି। ସେ ଇଏ ଚାଲିଲା, ସେ କେତେ ଜୋରରେ ଯାଉଛି, ହର୍ନ ମାରି ମାରି ଯାଉଛି। ସେ ଏଟା ଏତେ ଯତୁନିଆ ପିଲା ଏଇ।
ଆଇଲା ଆଇଲା, ମୋ ରୁଟି ଉପରେ ସିଧା ଚଢିଗଲା। ଲକ୍ଷ୍ମୀ ପାଦକୁ ଗଲା ମୋ ରୁଟି ଉପରେ, ସେଇ ରୁଟିକି ତତେ ଦେବି ଖାଇବାକୁ।
ସାମାନେ ଏବେ ରୋଷେଇବାସ ଚାଲିଛି, ବେଳାବେଳି ଖାଇ ଦେଇକିରି ଆମେ ବାହାରିବୁ 9ଟା ଭିତରେ ଷ୍ଟେସନ ପାଖକୁ, କାରଣ ଆସିକିରି ଭାଇ ପହଞ୍ଚିବ, ମାନେ ଟାଇମ୍ରେ ଅଛି ଟ୍ରେନ୍, ତ ସେ 11ଟା ପାଖାପାଖି ଆସିକି ପହଞ୍ଚିଯିବ। ତ ଆମକୁ ଏଠୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, କାରଣ ଟ୍ରାଫିକ୍ ଥିବ ରାସ୍ତାରେ, ତ ସେଥିପାଇଁ ଟିକେ ଆଗୁଆ ବାହାରିବା। ତ ଖାଇ ଦେଇକିରି ବେଳାବେଳି ଗୁଡ଼ିଆକୁ ଖୁଆଇବା, ଗୁଡ଼ିଆକୁ ଖୁଆଇଦେବୁ, ଯିବା ଆଉ ନୁହଁ?
ହଁ, ଗୁଡ଼ିଆ ତ ଖାଇବ, ଏଇନା ନ ଖାଇଲେ କିଛି କରିଦେବନି।
ହଁ, ଗୁଡ଼ିଆ। ହେଇ, ତମେ କଣ ଟିକେ ଟିକେ ବାଲୁଙ୍ଗା ହେଲନି?
ସିଏ ବି ଆଇଲେ ଖାଇବ।
ହଁ, ତାପରେ ନାଗା ଆସିଲେ ବି ଖାଇବ, ତ ସେଥିପାଇଁ ତା ପାଇଁ ବି ରୋଷେଇ ହେଉଛି। ତ ଚାଲନ୍ତୁ ବାହାରିବା ଯେତେ ଶୀଘ୍ର ଖାଇ ପିଇକିରି, ଆଉ ସେ ପୁରା ଟ୍ରେନ୍ ମାଡ଼ୁଆ ହେଇକିରି ଆଇଛି, ତା ଯାଇ ରିସିଭ୍ କରିବା। ଆଉ ତ ସାଙ୍ଗମାନେ ଏବେ ଆମେ ସମସ୍ତେ ବାହାରୁଛୁ ରେଡ଼ି ହେଇକିରି। ଟାଇମ୍ ହେଲାଣି ଆସିକି 10ଟା, ଆଉ 10ଟାରେ ଏବେ ଆମେ ବାହାରୁଛୁ, ସେ ଆସି ପହଞ୍ଚିବ 11ଟାରେ, ତ ଆମକୁ ଘଣ୍ଟେ 10-15 ମିନିଟ୍ ଲାଗିବ। ଟିକେ ଲେଟ୍ ହେଇଗଲାଣି। ଆମେ ବାହାରୁ ବାହାରୁ ଗୁଡ଼ିଆକୁ ଖାଇବା ପିଇବା ସବୁ କରିକିରି ତାର ରାତିରେ ତାକୁ ପୁରା ଫାଇନାଲି ବାହାରୁଛୁ।
କାଲି ପୁଣି ଗୁରୁବାର ରୋଷେଇ ହବ, ପୁଣି ସବୁ କାମ କଲା ପୋଛା ପୋଛି ପୁଣି ଥରେ କଲି ତ।
ହଁ, କାଲି ପୁଣି ଗୁରୁବାର, ତ ରୋଷେଇ ସବୁ ପୋଛାପୋଛି ଘର କାମ ସାରିକିରି ତଥାପି ଆଜି ସବୁ ବେଳାବେଳି ଖାଇବା ପିଇବା ସବୁ ସରିଯାଇଛି। ତ ମୋ ଦେହଟା ବି ଆଜି ଦିନସାରା ଟିକେ ଭଲ ଲାଗୁନଥିଲା, ମୋ ଗ୍ୟାସ୍ ହେଇକିରି ପେଟ ଫେଟ ଟିକେ କାଟୁଥିଲା। ତ ମୁଁ ଆଜି ଖରାବେଳ ସାରା ବି ଆଜି କିଛି ବି ଭିଡ଼ିଓ ହେଇନି, ମୁଁ ମାନେ ଏପର୍ଯ୍ୟନ୍ତ ବି ଦେହ ଟିକେ ୱିକ୍ ୱିକ୍ ଲାଗୁଛି। ତ ଚାଲନ୍ତୁ ଯିବା, ଯାଇକିରି ନେଇକି ଆସିବା। ସେ ତ ତାଙ୍କ ଟ୍ରେନ୍ ଅଲରେଡ଼ି ତାର ଅଛି, ଟାଇମ୍ରେ ଅଛି, ତ ମାନେ ଡିଲେ ନାହିଁ, ତ ଆସିକି ସେ ରାଇଟ୍ ଟାଇମ୍ରେ ପହଞ୍ଚିବ। ତ ତା ପୂର୍ବରୁ ଆମେ ଟ୍ରାଏ କରିବା ଯାଇକିରି ପହଞ୍ଚିବା ପାଇଁ ଷ୍ଟେସନରେ, ପହଞ୍ଚିକିରି ରିସିଭ୍ କରିବା ଗୁଡ଼ିଆର ଦାଦାକୁ। ଚାଲ।
ଆଉ ଫାଷ୍ଟ ଟାଇମ୍ ଗୁଡ଼ିଆ ଗୋଟେ କାହାକୁ ଯାଉଛି ଆଣିବା ପାଇଁ।
ଗୁଡ଼ି ଦିଦି, ଦାଦା କୁଆଡ଼େ ନେଇ ଯାଉଛନ୍ତି? ଦାଦା ଆସୁଛନ୍ତି।
वो ये के ଫାଲକିଆ ତା ହାତ
ନାଚ ହଉଛି ନାଚ। ସେ ଜାଣିଲା ଯେ ଆମେ ବାହାରିଲେ ଫାଇନାଲି, ବୁଝିପାରୁଛ ନା ନାଇଁ? ସେଇଥିପାଇଁ ସେ ଖୁସି ପ୍ରବଳ। ଚାଲ
ତାକୁ ନିଅ, ସେଇଠି ବସେଇ ନେଇ ଆସ। ଏ ଆସ ଆସ ଆସ, ସେ ସେଇଠି ଆସି ଘର ଜଗିବ।
ଚାଲ, ଆମେ ଦେଖିବାକୁ ଯିବା, ଯିବା, ଦେଖିବା କ'ଣ ସେ ହଉଛି।
ଆସ।
ଯା, ଆମେ ଯାଉଛୁ।
ଆସ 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 ହରି। ଏଇ ଦେଖ।
ଏ ବୋର ଆଧାର ପକେଇଲା। ଚାଲ। ହଲୋ ମୋ ଧନ, ସବୁ ଜାଣିପାରନ୍ତି, ସବୁ ଜାଣିପାରନ୍ତି। ଭାବିଲା କ'ଣ ମତେ କୁଆଡ଼େ ଛାଡ଼ି ଦେଇ ପଳେଇଲେ।
ତତେ ଛାଡି ଆମେ କଣ ଜାଣିପାରିବୁ?
ତ ଚାଲ ଯିବା, ବାହାରି ଯିବା, ଜଲ୍ଦି ଜଲ୍ଦି ବାହାରି ଯିବା। ରୋଡ ଏବେ ଟିକେ ଲାଗୁଛି ଟିକେ ଫାଙ୍କା ଥିବ, ଦେଖାଯାଉ କ'ଣ ହଉଛି। ଟ୍ରାଫିକ ନ ଲାଗିଲେ ଆମେ ବେଳାବେଳି ଯାଇ ପହଞ୍ଚିବା। ଗୋଟିଲେ ତତେ ଆମେ ଛାଡ଼ି ଦେଇକି ଆସିନଥିଲୁ ଘରେ।
ବୋପା, କି କାନ୍ଦ!
କାନ୍ଦିଗଲା ସେ, ଜାଣିପାରିଲା ଯେ ଏବେ ପୁରା ସବୁ ଜାଣିଲାଣି ନୁହଁ। ମୋ ଝିଅ ତ ଧୀରେ ଧୀରେ ବଡ଼ ହେଇଗଲାଣି, ଆମକୁ ଜଣା ବି ପଡୁନି। ସବୁ ଜାଣିପାରିଲ ଦିଦି। ଲୁଚକାଳି ବି ଟିକେ ଟିକେ ଖେଳୁଛନ୍ତି ଆମ ସାଙ୍ଗରେ।
ଲୁଚକାଳି ଖେଳୁଛି, ବଢିଆ ହେଇଛି।
ହଁ, ଏବେ ଥଣ୍ଡା ଟିକେ ଲାଗୁଛି ଜୋରେ ନୁହଁ? କିନ୍ତୁ ବମ୍ବେରେ ଏତେ ଥଣ୍ଡା ନାହିଁ ଆମ ଓଡ଼ିଶା ଭଳିଆ।
ଓଡ଼ିଶାରେ ଗୋଟେ ପ୍ରବଳ ଶୀତ ଏଥର କହୁଛି।
ହଁ, କିନ୍ତୁ ଏମିତିଆ ଥଣ୍ଡାରେ ବାଇକ୍ ନେଇଗଲେ ଭାରି ଜୋରେ ଶୀତ ହବ ନୁହଁ?
ହଉ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ବାନ୍ଦ୍ରା ଷ୍ଟେସନକୁ, ଆଉ ଦେଖାଉଛି ଅଧଘଣ୍ଟାରେ ଆମେ ଷ୍ଟେସନରେ ପହଞ୍ଚିଯିବୁ। ଆଉ ନାଗା ବି ଫୋନ କରିଥିଲେ, ତାଙ୍କୁ ବି ଆଉ ବୋଧେ 10-20 ମିନିଟ୍, ସେ ପହଞ୍ଚିବା ପହଞ୍ଚିବା ପୁରା ହେଇଯିବେଣି। ଆଉ ତାଙ୍କ ଟ୍ରେନ୍ ଲେଟ୍ ନଥିଲା, ପୁରା ଠିକ୍ ଟାଇମ୍ରେ ପହଞ୍ଚିଲା। ତ ଆମକୁ ବି ଆଉ ହଁ, ଲେଟ୍ରେ ବାହାରିଲୁ।
ଆମେ ଭାବୁଥିଲେ ତା ଟ୍ରେନ ଲେଟ୍ ହବ ବୋଲି, ଆମେ ଟିକେ ଲେଟ୍ରେ ବାହାରିଲେ।
ତ ଆମେ ସିଏ ପହଞ୍ଚିବେ, ଆମେ ପହଞ୍ଚିବା। ଆଉ ସେ ତା ଭିତରୁ ବି ପୁଣି ବାହାରିବାକୁ ତ ଟାଇମ୍ ଲାଗିବ ନା।
ହଁ,
ତ ଏମିତି ଅଧଘଣ୍ଟା। ଆଉ ଗୁଡୁଲୁ ଦେଖନ୍ତୁ ଶୋଇ ପଡ଼ିଲାଣି, ଖାଇ ପିଇକିରି ଆସିଥିଲା ଗାଡ଼ିରେ, ଥଣ୍ଡା ତ ଲାଗୁଛି, ମ୍ୟୁଜିକ୍ ଅଛି ତାର ତ ଇଏ ପୁରା ମାନେ ଖୁସିର ଜିନିଷ। ତ ସେ ବଢ଼ିଆ ସେ ଶୋଇ ପଡ଼ିଛି। ଆଉ ପୁରା ଆମେ ଚାଲିଛୁ ଏବେ। ଆକ୍ଚୁଆଲି ଗଲା ବେଳକୁ ଟ୍ରାଫିକ୍ ବେଶୀ ନାହିଁ, କିନ୍ତୁ ଆସିଲା ବେଳକୁ ଆମେ ଦେଖୁଛୁ ରୋଡ଼ରେ ପୁରା ଟ୍ରାଫିକ୍ ଜାମ୍, କାରଣ ଟ୍ରକ୍ ଲାଇନ୍ ଚାଲୁ ହେଇଗଲାଣି। ତ ସେଥିପାଇଁ ଦେଖାଯିବ ଆସିଲା ଟାଇମ୍ରେ କ'ଣ ହେଉଛି। ତ ଚାଲନ୍ତୁ ଯିବା, ତାଙ୍କୁ ନେଇକିରି ଆସିବା।
लगा आसमां ये हाय क्यों पिघलने लगा, चांद जलने लगा, आसमां ये हाय क्यों पिघलने लगा।
ଗଲି ସେଇ ଡିଭାଇଡରରୁ ଗଲି ଚାଲିକିରି ପୁଣି ଉପରକୁ ସେଠିକି, ପୁଣି ସେଠି ଗଲି ସେ ଲାଷ୍ଟ।
ମାନେ ଏପଟୁ ବୁଲିକି ତୁ ପୁଣି ସେପଟକୁ ଗଲୁ। ହଁ, ସେ ଲାଷ୍ଟକୁ ଓହ୍ଲେଇଲୁ ସେପଟକୁ।
ହଁ, ପୁଣି ସେଠୁ ଆଇଲି ଏଠିକି, ଏଠୁ ପୁଣି ଏଠିକି ଆସି।
ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲା ଆମ ଟୋକା। ଆଉ
ୟସ୍।
ତ ବହୁତ ବୁଲିଲେଣି। ଆକ୍ଚୁଆଲି ଆମେ ଏଠିକି ନ ଆସିକିରି ଆମେ ରହିଯାଇଛୁ ଯୋଉଠି ଲୋକାଲ। ମୁଁ ବି ବାନ୍ଦ୍ରା ଟର୍ମିନସ୍ କେବେ ଆସିକି କାହାକୁ ପିକଅପ୍ କରିନି। ତ ଚାଲନ୍ତୁ ଯିବା।
ଏଠି ଭାଇ ସତ କହ, ଗେଟଟା କୋଉଠି ଅଛି? କିଏ ବରଗଛଟା କୋଉଠି ଅଛି?
ଏଇ ଦେଖୁନୁ ବରଗଛ।
ଓ ଗେଟ୍।
ଆରେ ମୁଁ କହିଲି ଚେକପୋଷ୍ଟ ନା।
ଚେକ୍ ପୋଷ୍ଟ ଆଗରେ ବରଗଛଟା।
ଗୁଡ଼ିଆ ଦେଖ।
ଗୁଡୁଲୁ ଦେଖିଲୁ, ଦାଦା ଆସିଲେଣି, ଦେଖିଲୁ।
ଏଇ।
ଗୁଡୁଲୁ, ଦାଦା। ମୋ ଝିଅ ଶୋଇକି ଉଠିଛି ଜି।
ହଁ, ପହଞ୍ଚିଲି ଭାଇ, ଦେଖା ହେଲାଣି।
ଚାଲ ଯିବା।
ଫାଇନାଲି ଦିଅର ବାବୁ ଆସି ପହଞ୍ଚିଗଲେ ବହୁ ଅପେକ୍ଷା ପରେ। ସିଏ ବି ମାନେ ସେଠି ପୁରା ସଫର କରିକି ଆସିଛନ୍ତି। ଟ୍ରେନ୍ ଜର୍ଣ୍ଣିଟା ତାଙ୍କୁ ଭାରି କଷ୍ଟ ଦେଇଛି। ବୃନ୍ଦାବନରେ କହୁଛନ୍ତି ଯେତିକି ମଜା କରିଥିଲି, ମାନେ ଟ୍ରେନ୍ ଜର୍ଣ୍ଣିଟା ମୋତେ ସେତିକି ଇଏ ହେଲା। ତ ଯାହା ଯେମିତି ହଉ ଆସିକି ତ ଭଲରେ ପହଞ୍ଚିଗଲେ। ଏବେ ଘରେ ପହଞ୍ଚିବାକୁ ଅଧଘଣ୍ଟା ଦେଖାଉଛି। ତ ଘରେ ଯାଇ ପହଞ୍ଚିଗଲେ, ସେ ଖାଇନାହାନ୍ତି, ତ ସେ ଖାଇବେ। ତ ଖାଇ ପିଇକିରି ତାପରେ ରେଷ୍ଟ କରିବେ। ତାପରେ କାଲି ସକାଳୁ କ'ଣ ସବୁ ପ୍ଲାନ୍ ହବ, ଆପଣମାନେ ତ ସେବେ ରହିବେ, ତ ଆପଣମାନେ ଆଗକୁ ଆଗକୁ ସବୁ ଭିଡ଼ିଓ ଦେଖିବେ। ଆଉ ମୁମ୍ବାଇରେ ପହଞ୍ଚିକିରି କେମିତି ଲାଗୁଛି?
ଚିଲ୍। ଅବିକା ମୁମ୍ବାଇରେ ଖାଲି ବୁଲା ହବ ଆଉ ଖାଇବା ପିଇବା ହବ।
ଗୁଡ଼ିଆ ସାଙ୍ଗରେ ଖେଳ ହବ।
ଆଉ ଗୁଡ଼ିଆ ମାନେ ପଛକୁ ଖାଲି ଅନଉଛି, ମାନେ ଦେଖୁଛି, ଚିହ୍ନୁଛି ଆସ୍ତେ ଆସ୍ତେ, ମାନେ ମନେ ପକଉଛି କି କଣ। ମାନେ ଆମେ ଆସିଲା ପରଠାରୁ ସିଏ ମାନେ ପଛକୁ ହିଁ ତାର ନଜରଟା ଖାଲି ରହୁଛି। ମାମା କିଏ
ଏ ଗୁଡ଼ିଆ,
ଏଯାଏ ଚିହ୍ନି ପାରିନୁ? ଖାଲି ପଛକୁ ଦେଖୁଛି ଦେଖୁଛି।
ତୁ ପରା ମୋର ନେଇ ଜନ, ତୁ ପରା ମୋର।
ଇଏ କଣ ସବୁ ନାଚିଲେ।
ଏ ନାଚ ଏ।
ପୁନେଇ ଜହ୍ନ ପୁନେଇ ଜହ୍ନ।
ଫାଇନାଲି ଆସିକିରି ପହଞ୍ଚିଲୁ ଘରେ। ଗୁଡ଼ିଆ ଶୋଇ ଉଠି ଶୋଇ ଉଠି ଆଉ ଆଲା ପୁଣି ଶୋଇଲାଣି ଲୋ, ଖାଲି ଢୁଳଉଥିଲ। ଯାଇଥିଲା ଟିକେ ଦାଦାକୁ ଆଣିବାକୁ। ସିଏ ଯେତେବେଳେ ମୋଡ଼େ ନିଦ ଶୋଇକି ଉଠନ୍ତାନି କେମିତି, ଏତେବେଳେ ଚେଇଁ ଦିତି ଦାଦାକୁ ଅନେଇ ଅନେଇ ଶୋଇ ପଇଲେ ତି ପଛପଟିଆ।
ମତେ ଟିକେ ଅନେଇଥିଲା, ଶୋଇ ପଇଲା।
ଏବେ ଭାଇ ମୋର ଫ୍ରେଶ ହେଉଛି ଆଉ ଭାଉଜ ରାଣୀ ଏଠି ତାଙ୍କର କ'ଣ କରୁଛନ୍ତି, ସବୁ ଗରମ କରୁଛନ୍ତି ଦିଅର ପାଇଁ ଖାଇବା। ରୁଟି ଫୁଟି ଭଜା ଭଜା ଫ୍ରାଏଡ୍ ରାଇସ୍ ଟିକେ କରିଥିଲା, ସିଏ ଟିକେ ଖାଇଛି। ଆଉ ଟିକେ ତା ପାଇଁ ହଁ,
ଅଳ୍ପ ଦିନରୁ ଭାତ ବଳିଥିଲା, ମୁଁ ଟିକେ ଖାଇଥିଲି। ମୁଁ କହିଲି ଟିକେ ଚାଖିବ, ତା ପାଇଁ ରଖିଦେ। ଆଉ ରୁଟି ତ ଗରମ କରି ହବନି।
ଚାଲ ଜଲ୍ଦି ଜଲ୍ଦି ଫ୍ରେଶ ହେଇଯା। ଏ ବୋ ଗୁଡୁଲୁ ଗୋତାଇଲା ଥିଲେ ତମେ କ'ଣ କରୁଛ?
ଦେଖିଲୁ ଗୋଟେ ରାତିରେ କଣ
ଯାହା ଶୋଇବ ତମେ।
ଏଇ ଚାରିଟା ରୁଟି ଦେବି।
ଦେ, ଯାହା ଅଛି ସବୁ ଦେଇଦେ, ସେ ଖାଇଦବ, ତାକୁ ଭୋକ ହେଲାଣି।
ହଁ, ହବ, ସେଇଆ କରିବି।
ଦେଇଦେ ଆଚାର ଟିକେ ଦେଇଦେ। ଖାଇବା ପିଇବା କର, ରେଷ୍ଟ କର। ହେଇ କାଲି ଯିବା ମୁଭି ଦେଖିବାକୁ। କାଲି ଡଙ୍କି ରିଲିଜ ହଉଛି।
କାଲି ରିଲିଜ ଡେଟ୍ରେ କିଛି ଯିବାନି ବେ, ପ୍ରବଳ ଗହଳି ହବ।
ବହୁତ ସମୟ ଅଛି ନା।
ହେଇ ହେଇ ବା, ଆଚାର ପିଆଜ ଫିଆଜ କଣ ଦେବି?
କୋଉଟା? ହେଇ ତମ ଆଖି ନିଦ ଆସୁନି? ହେଁ ହେଇ ରାତିରେ ଖେଳ ଚାଲିଛି ଟି,
ଦାଦାକୁ ଦେଖି ଖେଳ ଚାଲିଛି।
ଖେଳୁଛ ଦାଦାଙ୍କ ସାଙ୍ଗରେ? ହୁଁ, ଇଏ କି ଖେଳ ବା?
ଏକ୍ସରସାଇଜ।
ହୁଁ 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 ହୁଁ, ଇଏ କି ଖେଳ?
ବଳ ହେଇଗଲା।
ନାଗା ପାଖକୁ ଯାହା ଯାଉଛି ଆଉ ନ।
ହଉ।
ହେଇ ଖେଳ ଚାଲିଛି।
ଚାଲ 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 ଚାଲ।
ହେ
ଚାଲିକି ପଳେଇବ।
ସାମାନେ କାଲି ରାତିରେ ଆସିକି ଆମେ ସମସ୍ତେ ଶୋଇ ପଡ଼ିଲୁ। ସେଇ ଟିକେ ମୋ ଭାଇ ଖାଇକିରି ଖେଳା ଖେଳି, ତାପରେ ସେ ଗୁଡ଼ିଆ ସାଙ୍ଗରେ କଲୁ, ତାପରେ ସେଇଠୁ ଶୋଇପଡ଼ିଲୁ। ତାପରେ ଏବେ ଉଠିକିରି କାଲି ରାତିରେ ବିଶ୍ୱାସ କରିବେନି, ଗୁଡ଼ିଆ ରାତିରେ ସାରା ଟୋଟାଲି ଶୁଆଇ ଦେଲାନି, ଖାଲି କେ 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 ବାଜିଲା। ସେଟା କ'ଣ କହିବି, ମାନେ 10 ମିନିଟ୍ କି 10 ମିନିଟ୍ ଉଠୁଥାଏ, ମାନେ ଖାଲି କହୁଥାଏ ମୋତେ କୋଳରେ ଲୁଇ। କାଲି ରାତି ସାରା ତାକୁ କୋଳରେ ଧରିକିରି ବସିଛନ୍ତି, ସିଏ ବି ଶୋଇନାହାନ୍ତି, ମୁଁ ବି ଶୋଇନି। କାରଣ ସେ ଯେତେ ଥର ଉଠୁଥାଏ ଏତେ ଜୋରେ କାନ୍ଦୁଥାଏ ଯେ ସବୁବେଳେ ଟିକେ ଟିକେ କାନ୍ଦେଇ ମାନେ ପୁଣି ଶୋଇପଡ଼େ। କଣ୍ଟିନ୍ୟୁସଲି ଖାଲି କାନ୍ଦୁଛି କାଲି ରାତି ସାରା। ମତେ ଲାଗେ କ'ଣ ହେଲା କେଜାଣି, ସେ ଯୋଉ ବୁଲିକିରି ଆଇଲା ବାହାରେ। ଏଇ ହେଇ କ'ଣ ହେଇଥିଲା ତମର କାଲି ରାତି ସାରା? ଏଇ ପାଟିରେ କ'ଣ ପୁରେଇଛ? ସକାଳୁ ଉଠିକିରି ଏଠି ଖେଳ ଚାଲିଛି। ତ ଚାଲନ୍ତୁ, ନାଗା ତ ଆସିକିରି ପହଞ୍ଚିଗଲା ଭଲରେ ଭଲରେ। ଆଉ ଏବେ ଆଜି ଦିନ ସାରା କ'ଣ ହେଉଛି ଆପଣମାନେ ଦେଖିବେ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।